ହ୍ୟାଲୋ, ନମସ୍କାର। Welcome back to Cook with Lucy. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେମାନେ ବନେଇବା ଟେଷ୍ଟି ଚିକେନ ଗ୍ରେଭି। ଯଦି ରେସିପିଟି ପସନ୍ଦ ଆସେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଆମେ ପ୍ୟାନ୍କୁ ଗ୍ୟାସରେ ବସାଇବା ଏବଂ ସେଥିରେ 4ଟି ଶୁଖିଲା ଲଙ୍କା ଏବଂ 10ରୁ 12ଟି କାଜୁ ଦେବା। ବର୍ତ୍ତମାନ ଏହାକୁ ଆମେ ଡ୍ରାଏ ରୋଷ୍ଟ କରିବା। ଗୋଟେ ମିନିଟ୍ ପାଇଁ ଆମେ କାଜୁ ଆଉ ଲଙ୍କାକୁ ଭଲ ଭାବେ ଭାଜିବା। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। କାଜୁ ଆଉ ଲଙ୍କା ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ତାହାକୁ ଗୋଟେ ବାଉଲକୁ କାଢ଼ିଦେବା। କାଜୁ ଆଉ ଶୁଖିଲା ଲଙ୍କା ଥଣ୍ଡା ହେଲେ ଆମେ ତାର ଗୋଟେ ପେଷ୍ଟ ବନେଇଦେବା। କାଜୁର ପେଷ୍ଟ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଗ୍ୟାସରେ ଆମେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଆମେ 3 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଦେଇଦେବା। ମଷ୍ଟାର୍ଡ଼ ଅଏଲ୍ ଭଲ ଭାବେ ଗରମ ହେଇସାରିଲା ପରେ ମୁଁ 3ଟି ବଡ଼ ପିଆଜକୁ ଚୁନ ଚୁନ କରି କାଟି ରଖିଥିଲି। ବର୍ତ୍ତମାନ ସେଟାକୁ ପ୍ୟାନ୍ରେ ଦେଇ ଭଲ ଭାବେ ଭାଜିବା। ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଲା ପରେ ଆମେ ବର୍ତ୍ତମାନ ସେଥିରେ 3 ଟେବୁଲ୍ ସ୍ପୁନ୍ ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କରିବା। ଅଦା ରସୁଣର ପେଷ୍ଟରୁ କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ତାକୁ ଫ୍ରାଏ କରିବା। 5ରୁ 10 ମିନିଟ୍ ଯାଏ ଆମେ ଅଦା ଆଉ ରସୁଣକୁ ଫ୍ରାଏ କରିବା। 10 ମିନିଟ୍ ପରେ ସବୁ ଚିକେନକୁ ଆମେ ଏଇ ମସଲାରେ ଆଡ଼୍ କରିବା। ମୁଁ ଏଠାରେ 650 ଗ୍ରାମର ଚିକେନ ନେଇଛି। ଚିକେନ ଏବଂ ମସଲାକୁ ବର୍ତ୍ତମାନ ଆମେ ଭଲ ଭାବେ କଷିବା। ମୁଁ ଏଠାରେ ଚିକେନ ଆଉ ମସଲାକୁ 5 ମିନିଟ୍ ପାଇଁ ଭଲ ଭାବେ କଷିବି। ଚିକେନର ଟିକେ କଲର୍ ଚେଞ୍ଜ ହେଇସାରିଲା ପରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 tea spoon Kashmiri red chilli powder ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ସେସବୁକୁ ମିକ୍ସ କରି ଆମେ ଭଲ ଭାବେ କଷିବା। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଚିକେନ ମସଲା ପାଉଡ଼ର ଆଡ଼୍ କଲି। ସବୁକୁ ମିଶାଇକି ଆମେ ଭଲ ଭାବେ କଷିବା। ଏବେ ମୁଁ କଟା ହୋଇଥିବା ଗୋଟେ ବଡ଼ ଟମାଟୋକୁ ଚିକେନରେ ପକାଇଲି। ଟମାଟୋ ସଫ୍ଟ ହେବା ଯାଏଁ ଆମେ ଭଲ ଭାବେ କଷିବା। ଏଠି ମୋର ଟମାଟୋ ଭଲ ଭାବେ ସଫ୍ଟ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ କାଜୁ ପେଷ୍ଟ ଆଡ଼୍ କରିବା। କାଜୁ ପେଷ୍ଟ ଦେଇସାରି ଆମେ ବର୍ତ୍ତମାନ ସବୁ ଚିକେନ ଏବଂ କାଜୁ ପେଷ୍ଟକୁ ଭଲ ଭାବେ ମିକ୍ସ କରିବା। ଏହାକୁ ବର୍ତ୍ତମାନ 2ରୁ 3 ମିନିଟ୍ ଯାଏ ଆମେ କଷିବା ହାଇ ଫ୍ଲେମ୍ରେ। ଚିକେନ ଆମର ଭଲ ଭାବେ କଷି ହେଇସାରିଲା ପରେ ଆମେ ବର୍ତ୍ତମାନ ସେଥିରେ ଗରମ ମସଲା ଆଡ଼୍ କରିବା। ଏବେ ମୁଁ ଚିକେନରେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କଲି। ଏବେ ଆମର ଚିକେନ ଭଲ ଭାବେ କଷି ହେଇସାରିଲାଣି, ତେଲ ବି ଉପରକୁ ସବୁ ଉଠି ଆସିଲାଣି। ବର୍ତ୍ତମାନ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଚିକେନର ଗ୍ରେଭି ପାଇଁ। ତାପରେ ଚିକେନକୁ କଭର କରି ଆମେ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ଏଠାରେ 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଚିକେନରେ କସ୍ତୁରୀ ମେଥି କିଛି ଆଡ଼୍ କଲି।
କସ୍ତୁରୀ ମେଥି ପକାଇ ସାରିଲା ପରେ ଆମେ ଚିକେନକୁ ଭଲ ଭାବେ ମିକ୍ସ କରିଦେବା। ଏବଂ ଚିକେନକୁ ଆଉ 5 ମିନିଟ୍ ପାଇଁ କଭର କରି କୁକ୍ ହେବା ପାଇଁ ଦେବା। 5 ମିନିଟ୍ ପରେ ଆମେ କଭର କାଢ଼ି ଚିକେନକୁ ଚେକ୍ କରିବା। ଆମର ଚିକେନ ପୁରାପୁରି ରେଡି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିଦେବା। ଆପଣମାନେ ଏଇ ଟେଷ୍ଟି ଚିକେନ ଗ୍ରେଭିକୁ ଏନ୍ଜୟ କରନ୍ତୁ। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ। ଏଇ ଟେଷ୍ଟି ଟେଷ୍ଟି ଚିକେନ ଗ୍ରେଭିକୁ ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେତେ ଯାଏ ବାଏ ବାଏ।